ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଗୋଟେ ନୂଆ ଜାଗାକୁ ବାହାରିଲୁ। ଆମ ଘର ପାଖରେ ନୁହେଁ, ଟିକେ ଦୂରରେ। କେତେ କିଲୋମିଟର ହେବ? 50 କିଲୋମିଟର ପାଖାପାଖି ହେବ, ମାନେ ଟିକେ ଦୂର ଅଛି। ଆଉ ମୟୂରଭଞ୍ଜ ଆଉ କେଉଁଝର ପାଖାପାଖି ଏରିଆ, ମାନେ ପୁରା ଲଗାଲଗି ଏରିଆ। ଆମେ ଯିବୁ ଆଉ ସେଠି ପୁରା ମାନେ ସୁନ୍ଦର ନେଚର୍ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ବାହାରି ସାରିଛି, ଇଏ ବି ବାହାରୁଛନ୍ତି, ଆଉ ଆମ ଗେହ୍ଲି ବି ବାହାରି ସାରିଛି। ଏବେ ଆମେ ଚାଲିଲୁ, ତ ସବୁ ଫ୍ୟାମିଲି ଯିବୁ। ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଯାଉଛୁ।
ଆମେ ଏବେ ସବୁ ବାହାରିଗଲୁ। ସବୁ ଗାଡ଼ିରେ ଜଣେ ଜଣେ ବସୁଛନ୍ତି। ମମି ବସିଲାଣି। ତାପରେ କିଏ ଉଠିଲା? ସାନ ମା, ଆଈ ମା ଉଠିଲେ।
ବାହାରେ କେଉଁମାନେ ଯାଉଛନ୍ତି ସେମାନଙ୍କୁ ଦେଖ, କିଛି ଜାଣିପାରିବନି କୋଉଠି ବାହାରୁଛନ୍ତି। ଦେଖେଇ।
ସାନ ମା ପୁରା ରେଡି। ବୋଉ ତାର ଯିବନି, ସାନ ବାବା ଟୁଣ୍ଡୁଲି।
ବୋଉକୁ ବାନ୍ତି, ସେ ବାନ୍ତି ପାଇଁ ଯାଉନି।
ଟୁଣ୍ଡୁଲୁ ତାର ଆଗେ ବସୁଛି, କୋଉଠି ବସିବ ସେ ପାଉନି।
ଆସୁଛନ୍ତି ଦେଖ।
ଏପଟେ ଧାରା ଚଗି ଆସୁଛନ୍ତି।
ଝିଅ ସାନ ବାପାଙ୍କୁ ଦେଖ।
ସମସ୍ତଙ୍କୁ ଦେଖେଇ ଦେଇଛି।
ହଁ, ମୁଁ ଦେମି ଝିଅକୁ।
ସବୁ ବସିଲେଣି। ଏବେ ଗାଡ଼ି ପୁରା ରେଡି।
ଆମର ସବୁ ଜାଗା ହବ ନା, ଆମେ ଦି ଜଣ ବସିବୁ।
ଏବେ ବାହାରିନୁ। ଆମ ଗାଁ ରାସ୍ତାଟା ଦେଖିପାରୁଥିବେ। ଡ୍ରାଇଭର ଟିକେ ଡ୍ରାଇଭର ସନାଇଙ୍କ ଗାଡ଼ି ଏଟା।
ସେ ଦି ଚାରିଟା ଖାଚି ଦେଲି। ଖାଚି କଣ ଆପେ ତ ତମ ରାସ୍ତା ଯାହା ହେଇଛି ହବ। କିଏ ବାଟରେ ଗାଡ଼ି ଦେ, ଦେ ଗାଡ଼ି ଆଉ ସେ ହେଲା ନଗଉଛି ଏଠି ଶଳା ହେଇଯାଏ ସିଆଡ଼େ ସେ ନଗବ ହାଇସ୍କୁଲ ପଡ଼ିଆ 25 ଗୁଣ୍ଠୁ ଏକର କେତେ 30 ଗୁଣ୍ଠା ଭଳିଆ ହେଇଛି କହିଲା।
ଆନିଆ କୁଣ୍ଡୁଲି କାଇଁ ଦେଖାଉନାହିଁ?
କୁଆଡ଼େ ଯାଉଛୁ କୁଣ୍ଡୁଲୁ? ଟିକେ କିଛି କୁହ।
ଆଜି ପୁରା ଯିବୁ ଗୋଟେ ନୂଆ ଜାଗା ବୋଲି, ପାହାଡ଼ ଝରଣା ଦେଖିବାକୁ।
ହଁ।
ମମି ତାଙ୍କର ଢୁଳଉଛନ୍ତି, ପୁରା ନିଦ ଆସିଯାଇଛି, ପବନ ବାଜିବ। ଆଉ ସେପଟର ଝିଅକୁ ଧରିକି ବସିଛି ଆନି, ଆଉ ଏପଟର ଆମ ଚଗିଲି ବସିଛନ୍ତି ଦେଖ। ଏପଟ ଚଗିଲି ପୁରା ମାନେ ସାଇଡରେ ବସିବାର କାରଣ ହେଲା ଥଣ୍ଡା ପବନ।
ଆଉ ଇନ୍ସୁରାନ୍ସ ସରିଯାଇଥିଲା ପା, ଇନ୍ସୁରାନ୍ସ ପୁଣି
ଥଣ୍ଡା ଦରକାର। କୁନ୍ଦ ଲାଗୁଛି ଲୋ ହେଲା, ମାନେ ଗୀତଟା ଗାଉଛି, ସେ ତାର ପୁରା ଖୁସି ଅଛି।
ହଁ ବା, ସେ
ଆଉ ଆଗରେ ବସିଛନ୍ତି ମିଷ୍ଟର।
ଆଉ ସଡନଲି 15,000 ଟଙ୍କା କୁଆଡ଼େ ଆଣିବୁ?
ଏପଟରେ ଦେଖାଉନି। ଗାଡ଼ି ଆମର ଚାଲିଛି ପାହାଡ଼ ରାସ୍ତା ଦେଇକି। ଦେଖନ୍ତୁ, ପାହାଡ଼ ପାଖ ଏରିଆ ପୁରା, ଘର ଗୁଡ଼ା ପୁରା ପାହାଡ଼ ପାଖରେ। ଆମେ ଆସି ପହଞ୍ଚିଗଲୁ ଛେନାବତୀ ଛକରେ। ସେଇଠି ତାରିଣୀ ମନ୍ଦିର ଅଛି, ଦେଖ।
ଏଠି ଗାଡ଼ି ଆମର ଅଟକିଲା, ପାନ ଆଣିତେ ଯିବେ।
କୁନି ଆପେଲ କାଇଁ?
ଏ ଚିତ୍ତ ଆଉ
କି ଡର କହୁଛୁ ବାଡେ।
ଆମେ ଏବେ ଛେନାପତି ଛକରେ
3ଟା ରାତିରେ ଥିଲା, 4ଟା ରାତିରେ ଛତୁଆ ଖାଇଛି।
ଜଳଖିଆ ଖାଇବେ। ଆଉ ହେଲା କୁନ୍ଦୁଲା ଖାଉଛି ବିସ୍କିଟ।
ହଁ, ଇଏ ବା 4ଟା ରାତିରେ ଖାଇଲା, ତା ବାପା ଆଣିକି ଦେଲେ ରୋଷେଇ ଘରୁ। 4ଟା ରାତିରୁ ଖାଇଲାଣି, ଭୋକ।
ପିଛା ପଟରେ ଆମ ମମି ଶୋଇଥିଲେ ଯୋଉ ଉଠି ପଡିଛନ୍ତି, ନିଦ ଏବେ ଭାଙ୍ଗିଗଲା। ଛେନାପତି ଛକରେ ଯେମିତି ଗାଡ଼ିଟା ଅଟକିଗଲା, ପବନ ଆଉ ବାଜିଲାନି, ନିଦ ଭାଙ୍ଗିଗଲା। ଆଈ ବସିକି ହସୁଛନ୍ତି, କିନ୍ତୁ ଆମ ଝିଅ ଶୋଇପଡ଼ିଛି କହୁଛି ନା।
କୁଣ୍ଡୁଲି ମୋ ନିଦଟାକୁ ନେଇଗଲା।
ତୁ ଏପଟେ ବସିବୁ କି? ଏପଟେ ବସିବୁ କି? ଆଉ
ନା, ତା ବେକଟା ବେକ ଭାଙ୍ଗିଗଲା। କଣ୍ଢେଇ ଗୋଟା ବଢିଆ ଦେଖ।
ଆମେ ଏବେ ଛେନାପତି ଛକରେ ଯୋଉ ହାଟ ଅଛି, ସେଇଠି ଅଟକିଛୁ।
କଣ୍ଢେଇ ଗୋଟା ଦେଖିଛ?
ଚାଲ ଦେଖିବା ହାଟରେ ସବୁ କଣ କଣ ମିଳୁଛି।
ଦେଖିଛ ନା କଣ୍ଢେଇ ଗୋଟା?
ଏବେ ଆମର ଗାଡ଼ି ଚାଲିଲା ଆଗକୁ। ଆମେ ଆଜି ଦି ତିନିଟା ଜାଗାକୁ ଯିବୁ। ଆମ ଗାଡ଼ି ଅଟକିଛି କୋଉଠି ଏଟା? ଗହଳ
ଗହଳ ମୁଣ୍ଡା।
ଗହଳ ମୁଣ୍ଡା ପାଖରେ ଅଟକିଛି। ମାନେ ତୁନ୍ଦୁଲା ବସି ଅନେଇଛି କେତେବେଳେ ଯାଇକି ଆମେ ପହଞ୍ଚିବା।
ଭାଇ ଉଠିବ, କେମିତି ଆସିବୁ?
ଆମେ ଫାଷ୍ଟ ଯିବୁ ଭୀମକୁଣ୍ଡ, ତାପରେ ଏପଟରେ ଆଉ ଗୋଟେ ଜାଗା ଅଛି ଦେଖ।
ଏଇଟା।
ଏଇଟା ଏଇଟା ଭାଇ।
ଆମ ଗାଡ଼ି ଏବେ ଚାଲିଛି ଗୋଟେ ଘାଟି ଉପରେ, ସେଥିପାଇଁ ଗାଡ଼ି ପୁରା ସ୍ଲୋ ସ୍ଲୋ ଚାଲିଛି ଦେଖନ୍ତୁ। ଆଉ ଆମେ ମାଆଙ୍କୁ ଜୁହାରିକି ଆସିଲୁ। ସେଇ ଆସିଲା ବେଳେ ଯେଉଁ ମନ୍ଦିର ଆପଣ ଦେଖିଲେ, ସେଇଠୁ ଘାଟି ଷ୍ଟାର୍ଟ।
ଦେଖ, ଡେଉଁଛି କେମିତି।
ଆମେ ଭୀମକୁଣ୍ଡ ଯିବୁ, ଆସିଲା ବେଳେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓରେ ଏମିତି ଜଡ଼ିତ।
କାଠ ତ ସେଇଠି ଶୁଣୁ। ଏ ଶାଳ ପତ୍ର ମେଞ୍ଚେ ଖାଇଦେଇ ପଳେଇ ଆସିବ।
ଏଇ ଯୋଉ ଶାଗଟା କହନ୍ତି, ଯୋଉ ଗଛ ବୁଲେଇ ବୁଲେଇ ପତ୍ର।
ଭାଇ।
ବଡ଼ ଝିଅ ବହୁତ ରାସ୍ତା ଅଛି। ଏଇଠି ଗୋଟେ ଛକ ପଡ଼ିବ, ବୁଝିପାରିଲେ? କିଛି ବାଟ ପରେ ଗୋଟେ ଛକ ଆସିବ, ଛକରୁ ବାଁକୁ ଯିବା। ତିନି ଆଉ ଠାକୁରମୁଣ୍ଡାଠୁ ଦୁଆଳିପଦା ଦେଇକି ବାହାରିବ କିଲୋମିଟର।
କାର୍ଯ୍ୟ ସର୍ବଦା।
ହଁ, ସେଇ 8-9 କିଲୋମିଟର ଥିବ। ଏଇ ଯୋଉ ବାଲିପୋଷି ଲେଖିନା 2 କିଲୋମିଟର, ବାଲିପୋଷି ଛକରୁ ଯିବା ପାଇଁ ବାଁ।
ଆମେ ଆସିକି ପହଞ୍ଚି
ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଏବେ ଗାଡ଼ିରୁ ଓହ୍ଲେଇଲେ। ସାନ ସମସ୍ତେ ଆସିକି ପହଞ୍ଚିଗଲୁ। ଆମେ ଗୋଟେ ଫଟୋ ଉଠେଇବା, ସାଙ୍ଗରେ ଆସ।
ଚାଲିବୁ ଦେଖ କୁଣ୍ଡୁଲି।
ଆମ ଝିଅ ଶୋଇଥିଲା, ଏବେ ଉଠି ପଡ଼ିଲା, ଏମିତି ଅନେଇଛି, ଦେଖିବ ଭୀମକୁଣ୍ଡ।
ଚାଲିକି ଯିବା ପାଇଁ।
ବାବା କଥା ହେଇକି ଆସନ୍ତୁ।
ଚାଲ ଯିବା।
4 କିଲୋମିଟର।
ଆମେ ସବୁ ଏବେ ଚାଲିଲୁ।
ଏପଟେ ବୁଲିକି ଯିବାକୁ ପଡ଼ିବ ନା?
ଏଠି ରାସ୍ତା ପଚାରୁଛନ୍ତି, କୋଉ ପଟରେ କେତେ ରାସ୍ତା ହବ, ଏପଟରେ ଶୀଘ୍ର ହବ ନା ସେପଟରେ ଶୀଘ୍ର ହବ?
ଆଗେ ଏଇଠୁ ବୁଲିକି ଯିବୁ ସେପଟିକି ଆଉ।
କ'ଣ କହିଲେ? ଏଇପଟଟା ମେନ୍ କହିଲେ, ଏଇପଟଟା ମେନ୍। ହଉ ଚାଲ, ମେନ୍ ଓମେନ୍ ଦେଖିବା। ସେପଟ ଗୋଟେ।
ସେଠିକି ବି ଯିବା, ଏଠି ବୁଲିବା, ସେଠିକି ଯିବା।
ପାଣି।
ମମି ପୁରା ଚାଲୁଛନ୍ତି ମଝିରେ, ସାନ ସେପଟରେ, ଆଉ ଭାଇନା ମୋ ପାଖରେ ଚାଲୁଛନ୍ତି। କାଳେ ପୁଣି ସେଦିନ ଭଳିଆ ଗୋଡ଼ ଗୋଡ଼ କରି ଖସିଯିବ। ତ ଏଇପଟଟା ମେନ୍ ଜାଗା ନା, ବଢ଼ିଆ ଦେଖାଯାଉଛି ଏଇଠି ଦେଖ। ଭୀମକୁଣ୍ଡରେ ଆସି ଆମେ ପହଞ୍ଚିଗଲୁ। ଏଠି କ'ଣ ଭୀମ କ'ଣ କରିଛନ୍ତି?
ଭୀମ ଏଠି ଗାଧେଇଥିଲେ।
ଏଠି ଗାଧେଇଥିଲେ ଭୀମ। ହଉ।
ଏଟା କି ତେଲ?
ଏଠି ତେଲ, ଦେଶୀ ତେଲ ସବୁ ବିକ୍ରି ହଉଛି। ଏଇଟା ହେଲା ନଡ଼ିଆ ତେଲ ହେଇଥିବ। ଏଟା କି ତେଲ?
କୁସୁମ।
କୁସୁମ ତେଲ, ମାନେ ଗୋଡ଼ ବିନ୍ଧା ବିନ୍ଧି କରିବନି, ଆଣ୍ଠୁ ଫାଣ୍ଠୁ ମାଲିସ କରିବା ପାଇଁ। ଏଠି ବାରମଜା ଏଇଟା ସବୁ ବିକ୍ରି ହଉଛି।
ଏଇ ଯୋଉ ଇଏ ଏଇଟା ପୋଡ଼ିକି ଖାଆନ୍ତି ନା?
ଏଇଟା କ'ଣ? ହଁ।
ଚିନି ଆଳୁ।
ଏଇଟା ଚିନି ଆଳୁ।
ଏଟା କେତେ ଟଙ୍କା?
ପୋଡ଼ିକି ଖାଆନ୍ତି।
ସେତିକି ନା ନବା।
ଗୋଟେ ବିଡ଼ା 40।
ଚାଲ ଏଠି ବୁଲି ଆସିବା, ତାପରେ ନେବା। ଏଠି ବସିବା, ତାପରେ ଆସିବା। ଭୀମ କୁଣ୍ଡ ଏଠି କଣ? ଏଠି କଣ ହନୁମାନଙ୍କ ନା ଭୀମଙ୍କ?
ଭୀମଙ୍କ ମୂର୍ତ୍ତି।
ଭୀମଙ୍କ ମୂର୍ତ୍ତି। ଆଉ ପୁରା ଏତେ ବଡ, ଏଇ ସତରେ ବି ଭୀମ ଏତିକି ଡେଙ୍ଗା?
ବାବା ଆସିଥିଲେ।
ଭୀମ ଏତିକି ଟଙ୍କା?
ହଁ।
ଆଉ
ତାଙ୍କର ଲେଖା ହେଇଛି ବା ଏତିକି ଡେଙ୍ଗା ବୋଲି ସେ।
ଏ ଭାଇ।
ଗୁଗୁଲରେ 21 ଫୁଟ ସିଏ ମାନେ
21 ଫୁଟ ଭୀମ।
ପଞ୍ଚୁ ପାଣ୍ଡବ ତାହେଲେ କେତେ ଉଞ୍ଚା ସବୁ?
ଗୋଟେ ମଣିଷ ଇଏ ସବୁଠାରୁ ଡେଙ୍ଗା ଥିଲେ?
ଶ୍ରୀକୃଷ୍ଣ 11 ଫୁଟ।
ହେଁ?
ଇଏ ଶ୍ରୀକୃଷ୍ଣଙ୍କ ଠାରୁ ଡେଙ୍ଗା ଥିଲେ।
ଶ୍ରୀକୃଷ୍ଣ 11 ଫୁଟ। ଶ୍ରୀକୃଷ୍ଣ 11।
ଇଏ ତାହେଲେ ଅରିଜିନାଲ ଦେଖିକି କରିଥିବେ ନାଇଁ କି?
ତାଙ୍କ
ଆରେ ମାନେ ଅରିଜିନାଲ ହାଇଟ୍ ଟା ଇଏ କରିଥିବେ।
ହଁ, ହେଇଥିବ।
ମୂର୍ତ୍ତିରେ।
କାରଣ ତାଙ୍କ କୁଣ୍ଡଟା ନା ଏଟା, ସେଥିପାଇଁ କରିଥିବେ। ଦେଖ କେତେ ବଢିଆ ଜାଗା।
ଦେଖ କିନ୍ତୁ ଭାଉଜ।
ଆଜ୍ଞା।
ଏଇଟା ହେଲା ବର୍ଷା ଦିନ।
ହଁ ବା।
ଏଇନା କେତେ ପାଣି।
ବର୍ଷା ଦିନର ଭିଉ। ଏଇନା ଟିକେ ଅଳ୍ପ ପାଣି ଅଛି।
ଏଇ ମନ୍ଦିର ଅଛି, ଜୁହାର ହେଇଯିବ।
ହଁ, ସେଇଠି ଜୁହାର ହେବେ। ଦେଖ, ପଞ୍ଚୁ ପାଣ୍ଡବଙ୍କ ଭିତରୁ ସବୁଠାରୁ ବଳଶାଳୀ ଯିଏ ଭୀମ, ତାଙ୍କର କୁଣ୍ଡ ଏଇଟା। ଆଉ ଇଏ ହେଲେ ଭୀମଙ୍କ ତାଙ୍କ ପ୍ରତିମୂର୍ତ୍ତି କଟା ହେଇଛି। କେତେ ବଢ଼ିଆ ଜାଗା! ଏଠି ଗୋଟେ ମନ୍ଦିର ବି ଅଛି ତାଙ୍କର। ଏପଟ ସାଇଡ଼ରେ ସବୁ ଦୋକାନ ଅଛି। ଆମର ଅଧା ସେପଟେ ରହିଗଲା ଆଉ ଅଧା ଏପଟେ ଚାଲିଛନ୍ତି। ଚିଙ୍ଗିଡ଼ିଆ ଦଳ ସବୁ ପିଛା ପଟରେ ରହିଛନ୍ତି। ହଁ, ହେଲା ବା। ଏଠି ସବୁ ଫିଷ୍ଟ କରୁଛନ୍ତି। ଏଠି ଗୋଟେ ହନୁମାନ ମୂର୍ତ୍ତି ଅଛି। ଓ, ଏଠି ପାଣି ଏବେ କମ ଅଛି, ବର୍ଷା ଦିନରେ ଅଧିକ ପାଣି।
ଏଇଟା ହେଲା ମେନ୍ ପଏଣ୍ଟ ହେଲା ଏଇଟା। ଆମେ ସେଇ ବାଟେ ଯିବା। ସେଇ ଯୋଉ ବ୍ରିଜ।
ହାଇଟା ଯୋଉ ହାଇଟା ନା?
ଏଟା ହେଲା କେଉଁଝର, ଏଟା ହେଲା ମୟୂରଭଞ୍ଜ।
ସେଟା କେଉଁଝର ସାଇଡ଼ଟା, ଏଇଟା ହେଲା ମୟୂରଭଞ୍ଜ ସାଇଡ଼ଟା। ତ ଆମ ଡିଷ୍ଟ୍ରିକ୍ଟ ସାଇଡ଼ଟା ସେପଟରେ, ଆମେ ମୟୂରଭଞ୍ଜ ସାଇଡ଼କୁ ଆସିଛୁ।
ବର୍ଷା ଦିନ ତ ପୁରା ମସ୍ତ।
ସେପଟା ହେଲା କେଉଁଝର, ଆପଣ ଦେଖିପାରୁଥିବେ। ସେପଟା ହେଲା କେଉଁଝର, ଏପଟା ହେଲା ମୟୂରଭଞ୍ଜ। ଭାଇ, କ'ଣ ଦେଖୁଛୁ? ଭୀମକୁଣ୍ଡ ଦେଖୁଛୁ।
ଆଗେ।
ଦେଖନ୍ତୁ, ମେନ୍ ଜାଗାକୁ ଆମେ ଆସିଗଲେ। ଏଇଠି ଭୀମ ଗାଧେଇଥିଲେ। ପାଣି ଛିଟକୁଛି ଏଠି ମଧ୍ୟ। ବର୍ଷା ଦିନରେ ଭାବ କେତେ ପାଣି ଥିବ।
ଭୀମ, ଭୀମ। ଯୋଉ କଲରଟା ଲାଗିପାରେ ଦେଖି।
ଭିତରେ କଲର ଲାଗିବ, ନୂଆ ଦିଆହେଇଛି। Wow!
Bhima ଏଇଠି ଗାଧେଇଥିଲେ।
ଭୀମ କେତେ ବଡ଼ ଲୋକ, କେତେ ହାଇଟ୍।
ଏଇଠି ଗାଧଉଥିଲେ, ଏଇଠି ତପସ୍ୟା କରୁଥିଲେ।
ଏଇଠି ତପସ୍ୟା କରିଥିଲେ, ଏଇଠି ଗାଧେଇଥିଲେ।
ଆଉ ଯେତେବେଳେ ଯୋଉ ତାଙ୍କର ପଞ୍ଚୁ ପାଣ୍ଡବ ଯୋଉ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଥିଲା ନା, ଗୋଟେ ଗୋଟେ ଆଡ଼େ ଶ୍ରୀକୃଷ୍ଣ ପଠେଇ ଦେଇଥିଲେ ନା, ସେ ଭୀମଙ୍କର ଏଇଠି ଥିଲା।
ହଁ ହଁ
ଭୀମ ଆସିଥିଲେ ଇଆଡ଼େ।
ଭୀମ ହାଇ ଘରଟା ଠିଆ ହେଲେ ଜାଗା ଦେଖି ହାଇ ଯୋଉ ଛୋଟିଆ ଘର।
ସେଇଠି ତପସ୍ୟା କରିଥିଲେ।
ଗାଧେଇଥିବେ ଯାହା କେତେ ଆରାମ।
ହାଇଠି ତପସ୍ୟା କରିଥିଲେ, ହାଇ ଘରେ, ହାଇ ଘରେ।
ହାଇ ତ କେଉଁଝର ସାଇଡ୍।
କୋଉ ଘରେ? ସେଇ ଘରେ
ନା, ସେଟା ରହିଛି।
ନା, ଘରଟା ସେଇ ଜାଗାରେ।
ଏଇ ଜାଗାରେ।
ଏଇ ତାକୁ ଧର।
ଆମେ ସେଇ ଯୋଉ ଅଛି ପୋଲଟା ଦେଖୁଛନ୍ତି, ସେଇ ବାଟେ ଦେଇକି ଯିବୁ କେଉଁଝର ସାଇଡ୍ରେ। ଭାଇ ଦେଖ, ସେଠି ଗୋଟେ ଷ୍ଟାଚୁ ଅଛି ଭୀମଙ୍କର।
ସେଟା ଭୀମ?
ହଁ, ଭାଇ ବା ଗଦା ଧରିଛନ୍ତି, ଗଦା ଧରି ଭୀମ।
ମୁଁ କହିନି ଭୀମ ଏଠି ଅଣ୍ଟେ ପାଣି ହେଇଯିବ।
ଏବେ ଆମେ ସମସ୍ତେ ମିଶିକି ଏଠି ଫଟୋ ଉଠାଉଛୁ। ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଯିବୁ କେଉଁଝର ସାଇଡ଼୍ରେ ଯୋଉ ଭୀମକୁଣ୍ଡ, ସେଇଠିକି ଯିବୁ। ସେପଟ ସାଇଡ଼୍ରେ ଯୋଉ ଦେଖୁଛନ୍ତି ଆପଣ, ସେଇଠିକି ଯିବୁ। ଦେଖନ୍ତୁ, ଏବେ ଆମେ ମୟୂରଭଞ୍ଜ ସାଇଡ଼୍ରେ ଅଛୁ।
ଆମ ଫଟୋ ଉଠା ସରିଲା। ଆମେ ଏବେ ଏଠୁ ଯିବୁ, ଯାଇକି ସେଠି ସେପଟରେ ଯେଉଁ ଭୀମକୁଣ୍ଡ ଅଛି, ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା। ଆମେ ମାନେ ଭୀମଙ୍କର ପାଖକୁ, ପାଦ ପାଖକୁ ମାନେ ପହଞ୍ଚି ପାରିବୁନି, ପୁଟି ଜଙ୍ଘ ପାଖାପାଖି ବି ହେଇପାରିବୁନୁ। ତାଙ୍କର ମାନେ ଏଇଠି ସେ ତପସ୍ୟା କରୁଥିଲେ ଭୀମ, ଆଉ ତାଙ୍କର ଯେତେବେଳେ ଇଚ୍ଛା ହେଲା ଗାଧୋଇବା ପାଇଁ, ସିଏ ତାଙ୍କ ଗଦାରେ ଗୋଟେ ପ୍ରହାର କରିଥିଲେ, ଏଇ କୁଣ୍ଡଟା ସୃଷ୍ଟି ହେଇଛି। ଚାରିଆଡ଼େ ଛିନଛତ୍ର ହେଇକି କେତେ ମାନେ ପାୱାରଫୁଲ୍ ସେ ଥିଲେ। ଆଉ ସିଏ ଭଗବାନ, ତାଙ୍କ ପାୱାର ସହିତ ଆମେ କିଛି କହିପାରିବାନି। କେତେ ଉଞ୍ଚା ଦେଖନ୍ତୁ ସେ, 23 ଫୁଟ। ଖୁବ ସୁନ୍ଦର ଜାଗା। ତ ସମସ୍ତଙ୍କୁ ଭୋକ ଲାଗିଲା, ଏବେ ଟିକେ ଖାଉଛନ୍ତି ବାରମଜା। ଆଉ ଆମେ ଏବେ ବାରମଜା ଖାଉଛୁ ଆଉ ଆଳୁ ଚପ।
ଉଠିଲ।
ସବୁ। ଝିଅର ଫଟୋ ଉଠା ହଉଛି। ଏଇଟା ହେଲା ମନ୍ଦିର, ଭୀମଙ୍କ ମନ୍ଦିର ଏପଟରେ। ସେପଟିକି ଗଲେ ଆମେ ଦେଖେଇବୁ କ'ଣ ସବୁ ଅଛି। ଆମେ ବାରମଜା ଖାଉଛୁ ଏବେ। ଆଇ, କେମିତି ଲାଗିଲା ଭୀମକୁଣ୍ଡ? ଅଧା ଦେଖିଛ, ଆଉ ଅଧା ସେପଟେ ଦେଖିବା। କେଉଁଝର ଗଲେ। ଏଇଟା ମୟୂରଭଞ୍ଜରେ ଅଛ। ତୁ କଣ ଖାଇବୁ?
ଝିଅ ତାର ଏଇଠି ଖାଇବା ଖାଉଛି। ତୁ କଣ ଆପେ ଖାଇବୁ?
ହଁ, ସେ କହୁଛି ସେ ଆପେ ଖାଇବ। ତୁ ଆପେ ଖାଇବୁ, ଧରି ଶିଖିନା ଖାଇବୁ, ଚାମଚଟା ଧରି ଶିଖିନା ଖାଇବୁ। କେମିତି ଆଙ୍ଗୁଠି ନା।
ଧନ ନେଲ।
ସେ ଆପେ ଧରିବ। ସେ କହୁଛି ଆପେ ଧରିବ।
ଭୀମ ନଗଲେ ଗୋଟେ ପାହାଡ଼ ସେଇଠି।
ଗଦାର ସେ ଏକାଥରେ
ସେ ମାନେ ମୁନ୍ଦେ ମୁନ୍ଦେ ପାଣି ଥିଲା, ଗାଧେଇବେ କେମିତି? ଗଦାରେ ନଗଲେ ପାହାଡ଼।
ହୁଁ।
ବାବା, ଟ୍ରାକ୍ଟର ବି।
ଏଠି ପୁରା ବ୍ରିଜ ହେଇଛି।
ବଡ ବାବେ, ବଡ ବଡ।
ଏଠି ପୁରା ବ୍ରିଜ।
ବାଟ।
ବ୍ରିଜ।
ବ୍ରିଜ କଣ?
ଫୁଲ।
ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡରେ, ମାନେ ଏପଟ ସାଇଡ଼୍ରେ, କେଉଁଝର ସାଇଡ଼୍ରେ ଆସି ପହଞ୍ଚିଗଲୁ। ଏଠି ମେନ୍ ମାନେ ଏଠି ସବୁ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ଏଠି ହାଇଟ୍ ଭୀମଙ୍କ ଷ୍ଟାଚୁଟା ସେପଟ ସାଇଡ଼୍ରେ ଅଛି। ଏପଟ ସାଇଡ଼୍ରେ ମିନାରଟା ଅଛି।
ପୁଣି ଏଠି ପଇସା ଦେବୁ।
ଏଇପଟରେ ଅଛି। ହାଇ ଦେଖ ଷ୍ଟାଚୁଟା, ଭୀମଙ୍କର ଷ୍ଟାଚୁଟା ଏଇଟା। ମନ୍ଦିରଟା କାହିଁ, କୋଉ ପଟରେ? ଏଇଟା ଦେଖନ୍ତୁ, ମିନାରଟା ଆଗରେ ଅଛି। ଏବେ ଚାଲିଲୁ ଆମେ ମିନାର ପାଖକୁ, ସେଠି ଟିକେ ଫଟୋ ଫଟୋ ଉଠେଇବା। ଆଉ ଏପଟ ସାଇଡ଼୍ରେ, କେଉଁଝର ସାଇଡ଼୍ରେ ଦେଖିବା ଭୀମକୁଣ୍ଡକୁ। ମୟୂରଭଞ୍ଜ ସାଇଡ଼୍ରେ ଦେଖିଲା ହାଇଟା, ସେଇଟା ସେପଟ ସାଇଡ଼୍ଟା ଦେଖ, ଦେଖାଯାଉଛି ନା? ହାଇଟା ହାଇଟା ହାଇବା ସେପଟ ସାଇଡ଼୍ରେ ଆମେ ଯେଉଁ ଥିଲେ। ଏଇଟା ହେଲା କେଉଁଝର ସାଇଡ଼୍ରେ, ଏଇଟା ହେଲା ମେନ୍ ମିନାରଟା ଏଇଠି ଅଛି। ବାୟା।
କିନ୍ତୁ ଏଇ ଗୀତରେ ସେଠି ନାଚିକି
ହଁ, ନାଚିବା।
ଇଏ ଚିଲଉଛି।
ଏବେ ମିନାର ପାଖକୁ।
ହଁ, ସବୁ ମଝିରେ ପଇସା ଆଣି ପଳେଇବେ।
ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡ।
ବୁଝିଲୁ ନା ଧାରା?
କେଉଁଝର ଭୀମକୁଣ୍ଡରେ।
ଏଇ ଯୋଉ ଗୀତଟା ସେଇଠି ନାଚିବା।
ଏବେ ଆମେ କେଉଁଝର ଭୀମକୁଣ୍ଡରେ ଅଛୁ। ଦେଖନ୍ତୁ ସବୁ ଆମ ଫ୍ୟାମିଲି ପୁରା ପିଛରେ ସବୁ ଆସିଛନ୍ତି। ଏପଟରେ ଦେଖନ୍ତୁ, ଆଉ ବର୍ଷା ଦିନ ନୁହଁ, ସେଥିରେ ପାଣି ନାହିଁ ତ। ଦେଖିବା ପଥର ପାଣି ଦେଖନ୍ତୁ ଏଇଟା। ଦେଖ, ଆମେ ସେଠି ଥିଲୁ, ଏବେ ଆସିଗଲୁ ଏଇ ମିନାର ପାଖକୁ। ଦେଖନ୍ତୁ ପାଣି।
ମୋବାଇଲଟା ଖସି ପଡ଼ିବ।
ନା, ଖସିବ।
ତୁ ଏଠି କହି ପାଣି ଆସିବ।
I ଦେଖୁଛ ନା? ଏ ଦେଖନ୍ତୁ, ଏଇଟା ହେଲା ମିନାରଟା। ଏଇଠି ସବୁ ଉଠେଇବା ଫଟୋ। ଏଠି ଦେଖ, ପାଣିଟା ଆସୁଛି
I ଭାଗ୍ୟର ଥିଲା, I ଦେଖିଛି ଆଉ I.
Bhimkund.
I ଯଦି ଭାଗ୍ୟର ନଥାନ୍ତା, ଏଠିକି ନ ଆସିଥିଲି କଣ ଦେଖିଥାନ୍ତି?
ହଁ, ସେଇଆ ସତ।
ଏଣେ କୁଆଡ଼େ ଯିବା?
ଉପରକୁ ପୁରା ଚଢ଼ିବା, ପୁରା ଉପରକୁ ଚଢ଼ିକି ପୁରା ଉପରେ ଭିଉଟା ଦେଖିବା। ରାଉତ ଫ୍ୟାମିଲି ପୁରା ହସି ହସି ଯାଉଛନ୍ତି, ଦେଖି ଯାଉଥାଅ। ଆସ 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 ଆସ।
ଧାରା, ଧାରା, ସାଇଡ୍ ଠିଆ ହେଇ ଫଟୋ ଉଠେ।
ଚାଲ ଚାଲ ଚାଲ। ଯିଏ ଚାହିଁବ ଯୋଉଠି ଦେଖିପାରିବ ନା କ'ଣ? ଆମେ ଟିକେ ଏଇଠି ଦେଖିଦେବା। ପୁରା ଉପରକୁ ଗଲେ ମୋ ମୁଣ୍ଡ ବୁଲେଇ ପକେଇବ। ଛୁଆ ଏଇଟା ସବୁ ଯାଉଛନ୍ତି, ଦେଖ, ଏଇଠି ଚଢ଼ି ପାହାଡ଼ ପାହାଡ଼ ସବୁ ଆରେ।
ଭାଇଜାନ ଖସିବୁ ତଳେ।
ଆଉ ପଡ଼ିବ ନା ତଳେ। ଦେଖନ୍ତୁ।
ଭୀମଙ୍କର କେତେ ଶକ୍ତି।
ଏଇଠି ଦେଖିବା, ଆସ ପାଣିଟା। ଆଉ ଏଇଠି ଯାଇ ଫଟୋ ଉଠଉଛନ୍ତି, ଏଇଠି ଯାଇ ବି ଫଟୋ ଉଠଉଛନ୍ତି, ଏଇଠି ଯାଇ ସବୁ ଫଟୋ ଉଠଉଛନ୍ତି।
ସେଇ ଭିତରେ ଫଟୋ ଉଠେଇବା ବା ହାଇଟି ହାଇଟି ହାଇଟି।
ପୁରା ଉପରକୁ ଯିବ। ଦେଖନ୍ତୁ, ବାୟା ଫଟୋ ଉଠଉଛି, ଖାଲି ପାଣିକୁ ଅନଉଛି, କହୁଛି କୁଆଡ଼େ ଆସିଛି ସେ, ବୁଲିତେ ଆସିଛୁ ଭୀମକୁଣ୍ଡ। ଏଇଟା ସାଇଡ଼ରୁ ଆପଣ ଦେଖନ୍ତୁ ଭିଉଟା। ମୁଁ ଯିବି ଉପରକୁ, ଦେଖେଇବି ଆପଣଙ୍କୁ। I ଯାଉଛି ଉପରକୁ, ଆସେ। ଇଏ କୁଆଡ଼େ ଗଲେ? ଉପରକୁ ମୁଁ ଯାଉଛି, ଆସ। ସବୁ ଯାଇ ଆସିସାରିଲେଣି, ଆମେ ଦି ଜଣ ଯାଉଛୁ। ଏଇଟା ସରିଲା, ଆଉ ନାହିଁ। ଏଇଟା ପୁରା ଉପରେ ଦେଖନ୍ତୁ। ମତେ ଡର ଲାଗୁନି ଯେ ଟିକେ ତଳକୁ ଲାଗି ଅନେଇଦେଲେ ମୋ ମୁଣ୍ଡଟା ବୁଲେଇ ପକଉଛି, ମାନେ ଲାଗୁଛି ହାଲକା ହାଲକା। ଏବେ ସବୁ ଫଟୋ ଉଠୁଛି। ଏଇଟା ମାନେ ତଳେ, ଉପରୁ ପଳେଇ ଆସିବୁ ଆମେ। ଉପରେ ଦେଖନ୍ତୁ, ସେ ଉପରୁ ପଳେଇ ଆସିଲୁ। ଭିଡ଼ିଓ କରୁଛୁ। ଆନି ପାହାଡ଼ ଝରଣା ଦେଖିକି ଡରି ଯାଉଛି, ମାନେ ବହୁତ ତଳେ ରହିଛି ସେ ସବୁ, ସେଥିପାଇଁ ମାନେ କାଳେ ପଡ଼ିଯିବ ଡରୁଛି, ଧରି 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 ଯାଉଛି। ଏବେ ଆମେ ଭୀମକୁଣ୍ଡରୁ ବାହାରିଲୁ, ଆଉ ଗୋଟେ ନୂଆ ଜାଗା ଯିବୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମେ କୋଉଠି ଯାଉଛୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ରହୁଛି।
ଚାଲ, ଚାଲ, ଚାଲ।
ନମସ୍କାର, ଜୟ ଜଗନ୍ନାଥ।
ତୁମେ ଆନି।